ସାର୍ ଥିଲାବେଳେ ବି କିଛିଟା ଦାୟିତ୍ୱ ମୁଁ ତୁଲଉଥିଲି।
ଏକ୍ସପିରିଏନ୍ସ ଥିଲା?
ହଁ, ଟିକେ ଟିକେ ଏକ୍ସପିରିଏନ୍ସ। ଯେମିତି ସାର୍ ସେଟ୍ ଲଗେଇବେ, ମୁଁ କହିବି, ଏତେ ବଡ଼ ସେଟ୍ ଲଗାଉଛୁ, କମାଅ। କହିଲେ, କୋଉଠୁ କମେଇବି? ମୁଁ କହିଲି, ବହୁତ ଦାମ ହେଇଯିବ। ନା, ସେଇଟା ତୁ ବୁଝିବୁ।
ପ୍ରଡକ୍ସନ୍ ଆପଣଙ୍କର?
ହଁ, ପ୍ରଡକ୍ସନ୍ ସବୁବେଳେ।
ପ୍ରଡ୍ୟୁସର।
ପ୍ରଡ୍ୟୁସର ହିସାବରେ କାମ କରୁଥିଲି।
ତଥାପି ଗୋଟେ ଷ୍ଟାଣ୍ଡାର୍ଡ଼ ନାଟକ ଏବେ କରିବା ପାଇଁ କେତେ ଟଙ୍କା ମ୍ୟାଡ଼ାମ୍ ଖର୍ଚ୍ଚ ହୁଏ?
ପାଖାପାଖି ଲକ୍ଷେ ଟଙ୍କା ନହେଲେ ଆଉ ତ ହେଇପାରିବ, କାହିଁକିନା 22,500 ତ ମଣ୍ଡପ ଗୋଟେ, ରବୀନ୍ଦ୍ର ମଣ୍ଡପ। ତାପରେ ପୁଣି ଅଛି ସେଟ୍ ଅଛି, ମ୍ୟୁଜିକ୍ ଅଛି, ଆଉ କିଛିଟା ପିଲା ଯେମିତିକି କୈଳାସ, ସେ ପଇସା ମାଗେନି।
ସାର୍ଙ୍କ ପାଖରେ ମୁଁ ବି ଅନେକ ନାଟକ କରିଛି। ପଇସା କେବେ ମାଗିବାକୁ ଇଚ୍ଛା ହୁଏନି, ମାଗିବା ଦରକାର ହୁଏନି, କାରଣ ସମସ୍ତେ ସାର୍ଙ୍କ ପାଖରେ ଏକଲବ୍ୟ ହେବାକୁ ଚାହାନ୍ତି। କାରଣ ସାର୍ ହେଉଛନ୍ତି ସେଇ ଦ୍ରୋଣାଚାର୍ଯ୍ୟ, ଯାହାଙ୍କ ପାଖରେ ଥରେ ନାଟକ କଲେ ତୁମକୁ ଅନେକ ଜ୍ଞାନ ଆଉ କୌଶଳ ଶିଖିବାକୁ ମିଳିଯାଏ। ଯେତେବେଳେ ସାର୍ ଥାଆନ୍ତି, ସବୁବେଳେ ନାଟକରେ ବଡ଼ ବଡ଼ ପିଲାମାନଙ୍କୁ ଡାକନ୍ତି, ଯେଉଁମାନେ ଆମର ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍ ଏବଂ ସାର୍ଙ୍କ ସହିତ ଜଡ଼ିତ ହେଇକିରି ଥିବା ପିଲାମାନେ, ଯେମିତି କିଶୋର ଖଣ୍ଡୁଆଳ, ହର ପଟ୍ଟନାୟକ, ସ୍ୱର୍ଗତ ରାଇମୋହନ ପରିଡ଼ା, ପ୍ରାୟ ସମସ୍ତେ ଆସନ୍ତି ଏବଂ ସାର୍ ଡାକିଲା ମାନେ ଗୋଟେ ଡାକରେ ଆସି ଆକ୍ଟିଂ କରନ୍ତି। ଏବେ କ'ଣ ସେମାନେ ଡାକିଲା?
ହଁ, ଏବେ ବି ଏଥର ଅମିୟ ଆମର ଦୁଇ ତିନିଟା ନାଟକ କରିଛି। ତାପରେ ସୋନିକୁ ନେଇଥିଲି ମୁଁ, ସୋନି ବି କରିଛି, ଦେବାନନ୍ଦ ସୋନି। ଆଉ ଗୋଟେ ରୋଲ୍ କରିଥିଲି ନୀଳ
ନୀଳମଣି।
ନୀଳମଣି ସାହୁ। ଏମିତି ଯାହାକୁ ଡାକିଲେ କେହି ମନା କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ନାଟକର କିଛି ରିଟର୍ଣ୍ଣ ଥାଏ ମ୍ୟାଡ଼ାମ୍?
ରିଟର୍ଣ୍ଣ କିଛି ନାହିଁ, ମାନେ ନିଜର ଇଚ୍ଛା ପାଇଁ ଆମେ ନାଟକ କରିବୁ, କିଛିଟା ଭଲ ନାଟକ କରିବି ବୋଲି ମୋର ଇଚ୍ଛା।
ମ୍ୟାଡ଼ାମ୍, ଆମେ ଟିକେ ଅତୀତକୁ ଯଦି ଯିବା, ଏକଦମ ସତ କଥା କହିବେ, ଆପଣଙ୍କର ସାର୍ଙ୍କ ସହିତ କେବେ ଦେଖା ହେଇଥିଲା ପ୍ରଥମେ?
ଦେଖା ହେଇଥିଲା ଦିଲ୍ଲୀରେ।
ଦିଲ୍ଲୀରେ। ଆପଣ ସାର୍ ଯେତେବେଳେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଦିଲ୍ଲୀରେ ପାଠ ପଢ଼ୁଥିଲେ, ସେ ସମୟରେ ଆପଣ?
ମୁଁ ଏଇ କୋରିଓଗ୍ରାଫି କୋର୍ସ କରୁଥିଲି ମାୟାରାव ଅଣ୍ଡରରେ। ସେଇଠି ଆମ ହଷ୍ଟେଲ ପାଖାପାଖି ଥିଲା, ଦେଖା ହୁଏ।
ମ୍ୟାଡ଼ାମ୍, ସାର୍ଙ୍କ ପ୍ଲେ ଆପଣ ଦେଖିଛନ୍ତି ଏନ୍ଏସ୍ଡିରେ?
ହଁ, ବହୁତ।
କେଉଁ ନାଟକ ଦେଖିଛନ୍ତି?
Narrow Road to Deep North, ଆଉ ଗୋଟେ ହେଉଛି ମୃଚ୍ଛକଟିକମ୍, ଲୁକ୍ ବ୍ୟାକ୍ ଇନ୍ ଆଙ୍ଗର, ଏମିତି ଅନେକ ପ୍ଲେ ଦେଖିଛି।
ସାର୍ଙ୍କ ସହିତ ଯେତେବେଳେ ଆପଣଙ୍କର ବନ୍ଧୁତା ହେଲା, ପରବର୍ତ୍ତୀ ସମୟରେ ଜୀବନସାଥୀ ହେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ସାଥୀ ହେଲେ ମଧ୍ୟ, ସେ ସମୟରେ ପ୍ରଥମେ କେବେ ଓଡ଼ିଶା ଆସିଥିଲେ ଆପଣ?
ନାଇଁ, ବାହା ହେଲା ପରେ ଆସିଲି।
ଆପଣ ଗୋଟେ
ବରଯାତ୍ରୀ ଯାଇଥିଲେ ମୋ ଘରକୁ।
ଆପଣଙ୍କ ନିଜ ଘର କେଉଁଠି?
ମୈସୁର।
ମହୀଶୂର ଯାଇଥିଲେ ବରଯାତ୍ରୀ?
ବରଯାତ୍ରୀ।
କିଏ ସବୁ ବରଯାତ୍ରୀ ଯାଇଥିଲେ?
ମୋ ଶ୍ୱଶୁର ଯାଇଥିଲେ, ଦେଢ଼ଶୁର ଦୁଇ ଜଣ, ଦିଅର ଦୁଇ ଜଣ ଆଉ ସାର୍, ଏତେ ଲୋକ ମାତ୍ର ଯାଇଥିଲେ।